ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ହରିବଂଶ ପୁରାଣରେ ଶୁଣିବା ଯେ କୃଷ୍ଣ ଯେତେବେଳେ ଚାପୁଡ଼ା ଖାଇକି ଅନ୍ଧପୁତ୍ର ପାଖରୁ, ଗୋପପୁଅମାନେ ଅନ୍ଧପୁତ୍ର ଉପରେ ରାଗିଗଲେ। କୃଷ୍ଣ ତାଙ୍କୁ ପ୍ରବୋଧନା ଦେଇ କହିଲେ ଯେ ନାଇଁ, ତାର କିଛି କ୍ଷତି କରନି, ଚାଲ ଅନ୍ଧ ପୁତ୍ରର ବାପାଙ୍କୁ କହିବା। ତେଣୁ ଅନ୍ଧ ପୁତ୍ର ଆଗରୁ ଯାଇ ତା ବାପାଙ୍କୁ ମିଛ ସତ କହିଛି ଆଉ କହିଛି ଯେ ମୁଁ କୃଷ୍ଣକୁ ଏମିତି ଧୂଳି ଫୋପାଡ଼ିଲି ଆଉ ସେ ମୋ ଧୂଳି ଘର ଭାଙ୍ଗିଦେଲା। ତା ବାପା ତାକୁ କହିଛି, ତୁ ଲୁଚି ଯାଅ। ନା, ତାକୁ ତ ସବୁ ଜଣା, ଆଉ ମୁଁ କେଉଁଠି ଲୁଚିବି? ନା, ତୁ ଲୁଚିଥା। ତାପରେ କୃଷ୍ଣ ଆଉ ଗୋପପୁଅମାନେ ଯାଇକି ପହଞ୍ଚିକି ଯେତେବେଳେ କହିଛନ୍ତି ସବୁ କଥା ଯେ ତୁମ୍ଭ ପୁତ୍ରର ବାଲିଘର ମୁଁ ଭାଙ୍ଗିଦେବାରୁ ସେ ମୋତେ ଚାପୁଡ଼ା ମାରିକି ବହୁତ କଟୁ କଥା କହିଲା, ତାପରେ ଧୂଳି ଫୋପାଡ଼ିକି ଆସିଛି ଆପଣଙ୍କ ପାଖକୁ। ତା ବାପା ବିଶ୍ୱାସ କରୁନାହାନ୍ତି ଆଉ ସେ କହିଛନ୍ତି, ସତରେ କ'ଣ ମୋ ପୁତ୍ର ଏସବୁ କାମ କରିଛି? ଓ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗେ ଶ୍ରୀକୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ପୁତ୍ର ବୋଇଲେ ଅନ୍ଧ ହୋ, ତୋ ପୁତ୍ର ମାଇଲା, ଯେତେକ କହିଲେ ସବୁ ସେହୁ ନାସ୍ତି କଲା। କ୍ରୋଧ ଭଲେ କ୍ରୋଧ ଭରେ ଶ୍ରୀପତି ବୋଇଲେ ବଚନ, ମୋହର ହୃଦରେ ରାଗ ଦେଖ ଦାଗ ଦେଖ ହୋ ନନ୍ଦ ନୟନ। କୋପ କରିଣ ବଚନ ବୋଲୁ ଚକ୍ରଧର, ସତେ ଜନ୍ମ ଅନ୍ଧ ତାର, ସତେ ଜନ୍ମ ଅନ୍ଧ ତାର ହୋଇଲା କଦୂର। ନୟନ ଦେଖିଲା ସେହୁ ଶଙ୍ଖ ଚକ୍ରଧର ବୋଇଲା, ସତେ ଜନ୍ମ ମୁଁ ହୋଇଲଇ ପାର। ଶ୍ରୀକୃଷ୍ଣଙ୍କୁ ଦେଖି ଅନ୍ଧ ପୁତ୍ର କଥା କହି, ସ୍ୱର୍ଗର ଗନ୍ଧର୍ବ ମୁହିଁ ସୁନା ସଟଇ, ଦେବତା ସଭାରେ ମୁହିଁ ନୃତ୍ୟ କରୁଥିଲି, ସେମାନଙ୍କର ମନକୁ ମୋହିତ ମୁଁ କଲି। ଉର୍ବଶୀ ଯେ ନୃତ୍ୟ କରୁଥିଲା ସେ ସଭାର, ତାର ରୂପ ଦେଖି ମୁହିଁ ମଦନରେ ଭୋଳ। ମତି ଭ୍ରମ ଯୋଗେ ମୋର ହେଲା ତାଳ ଭଙ୍ଗ, ବାସବ ଦେବ ମୋ ପ୍ରତି ହୋଇଲା ବିରାଗ। ବେନେ ଚକ୍ଷୁ ଫୁଟିଆର ବୋଇଲେ ବାସବ, ଜନ୍ମିଲା ମୋହର ମନେ ବ୍ୟାକୁଳିତ ଭାବ। ବୋଇଲି ମୁକତି ବାଟ କହ ସୁର ରାଣ, ଗୁରୁପତ୍ନୀ ଦେଖିନ ଯେ ହେଲି ହତ ଜ୍ଞାନ। ସେ ବୋଇଲେ ସତେ ଜନ୍ମ ଅନ୍ଧ ହୋଇଥିବୁ, ଦ୍ୱାପରେ କୃଷ୍ଣକୁ ଦେଖି ଚକ୍ଷୁ ତୁ ପାଇବୁ। ସତେ ଜନ୍ମ ଅଛି ସତେ ଜନ୍ମ ଅନ୍ତେ ମୁହିଁ ଦର୍ଶନ କଲି, ସକଳ ପାପମାନଙ୍କୁ ଦେହ ବିନାଶିଲି।
ତୋତେ ଦେଖି ସର୍ବ କଷ୍ଟ ହେଲା ମୋର ପାର, ଉଦ୍ଧାର କରିବା ହେଉ ମୋତେ ଦାମୋଦର। ଏହା ବୋଲି ପାଦ ପଦ୍ମେ କଲାକ ପ୍ରଣାମ। ତୁହି ଦୟାନିଧି ସ୍ୱାମୀ ପୁରୁଷ ଉତ୍ତମ। ଅନ୍ଧପୁତ୍ର ଭାର୍ଯ୍ୟା ବେନି କଲା ପ୍ରଣିପାତ, ଶରଣ ମାଗୁଛୁ ଆମ୍ଭେ ରଖ ଅଚ୍ୟୁତ। ଦେଖିଣ ପ୍ରସନ୍ନ ତାକୁ ହେଲେ ନାରାୟଣ। ଭକ୍ତି ତୁହି କରୁଥିବୁ ଜନମ ଜନମ, ଭକ୍ତି ତୁହି କରୁଥିବୁ ଜନମ ଜନମ। ଦର୍ଶକ ବନ୍ଧୁ, ଯେତେବେଳେ ଅନ୍ଧପୁତ୍ର ଆଗରେ ଫେରଦ ହେଇଛନ୍ତି, ସେ ପ୍ରଥମେ ନାହିଁ ନାହିଁ କରୁଥିଲା, ତା ପୁତ୍ର ଏମିତି ମାରି ନାହାନ୍ତି ବୋଲିକି କହିଲା। ତାପରେ କୃଷ୍ଣ ନିଜେ ତାକୁ କହିଲେ, ଦେଖ ମୋ ଛାତିରେ କେମିତି ଦାଗ ଲାଗିଛି। ସେ ଯେତେବେଳେ କୃଷ୍ଣଙ୍କ ଛାତିକି ଚାହିଁଲା, ତାକୁ ସବୁ କିଛି ଦିଶିଲା ଆଉ ତାର ମନେ ପଡ଼ିଗଲା ଯେ ସେ ସ୍ୱର୍ଗପୁରରେ ନୃତ୍ୟ ଯେତେବେଳେ କରୁଥିଲା, ସେତେବେଳେ ସିଏ କେମିତି ତାର ଗୁରୁପତ୍ନୀକୁ ନୃତ୍ୟ କରୁଥିବାର ଦେଖି ପ୍ରେମ ଲାଳସାରେ ସେ ଚାହିଁଥିଲା ଆଉ ତାକୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ତୁ ସତ ଜନ୍ମ ପର୍ଯ୍ୟନ୍ତ ଅନ୍ଧ ହେଇଥିବୁ ଆଉ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିବୁ ସେତେବେଳେ ତୋ ଆଖି ଫେରି ପାଇବୁ। ତେଣୁ ସେ ଯେତେବେଳେ ଦାଗ ଦେଖିବାକୁ ଅନେଇଛି, ସେତେବେଳେ ସେ ତାର ଆଖି ଫେରି ପାଇଛି। ତେଣୁ କୃଷ୍ଣଙ୍କ ଲୀଳା ତ ବହୁତ। ଆଉ କୃଷ୍ଣ ତାକୁ କହୁଛନ୍ତି ଯେ ତୋର ଭକ୍ତି ସବୁଦିନେ ତୁ କରୁଥିବୁ ଜନମ ଜନମ। ଅନ୍ଧ ଆଉ ତାର ପତ୍ନୀ ଆସି କୃଷ୍ଣକୁ ବିନୟ ଭାବରେ ପ୍ରାର୍ଥନା କଲେ କି ଆମକୁ କ୍ଷମା କରିଦିଅ। ତେଣୁ କୃଷ୍ଣ ତାକୁ କ୍ଷମା କରିଦେଇଛନ୍ତି। ବୋଇଲେ ନିଜର ସ୍ଥାନ ପାଇବୁ ସୁନାସ। ଏମନ୍ତ ବୋଲିଣ ଆଜ୍ଞା ଦେଲେ ପୀତବାସ, ଏହି ଗୋପ ନଗ୍ରେ ତୁହି ଥାଅ ଚିର ହୋଇ, ଆୟୁଷ ସରିଲେ ଯିବୁ ଅମରତ୍ୱ ପାଇ। ଏହିପରି ବର ଦେବା ପୁତ୍ର ନ ଜାଣିଲେ। ମାୟାଧର ସେ ସ୍ଥାନରୁ ବେଗେ ଚଳିଗଲେ। ପୁତ୍ରମାନେ ଚଳିଗଲେ ଯେ ଯାହାର ପୁର, ଶ୍ରୀନିବାସ ଗଲେ ତହୁଁ ଆପଣା ମନ୍ଦିର। ଦର୍ଶକ ବନ୍ଧୁ, କୃଷ୍ଣ ତାଙ୍କୁ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି ଯେ ତୁ ଏମିତି ଚିରଦିନ ପାଇଁ ଏଠି ଥା, ଆଉ ଯେତେବେଳେ ତୋର ଆୟୁଷ ପୁରିଯିବ ତୁ ସେତେବେଳେ ଅମରତ୍ୱ ଲାଭ କରିବୁ, ସେତେବେଳେ ପୁତ୍ରମାନେ କେହି ଜାଣିପାରି ନାହାନ୍ତି। ତେଣୁ ତାପରେ ସମସ୍ତେ ନିଜ ନିଜ ପୁରକୁ ଯାଇଛନ୍ତି, ପୁଅମାନେ ଯାଇଛନ୍ତି ଆଉ ଶ୍ରୀକୃଷ୍ଣ ବି ନିଜ ପୁରକୁ ଯାଇଛନ୍ତି। ମୁଁ ଏତିକିରୁ ମୋର ହରିବଂଶ ପୁରାଣ ଶେଷ କରୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ହରିବଂଶ ପୁରାଣ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପୁଣି କାଲିକା ଗୋଟେ ସୁନ୍ଦର ଅଧ୍ୟାୟ ନେଇ ଆସିବି। ଯାଉଛି, ଜୟ ଶ୍ରୀକୃଷ୍ଣ।